ପ୍ରଶାସନର ଅବହେଳା ନେଇ ଗର୍ଜିଲେ କାଉନସିଲର। ଆନନ୍ଦପୁର ପୌର ପରିଷଦ କାର୍ଯ୍ୟାଳୟରେ ଝୁଲିଲା ତାଲା। ଆନନ୍ଦପୁର ପୌର ପରିଷଦର କାଉନସିଲରମାନେ ପ୍ରଶାସନର ଅବହେଳା ନୀତି ନେଇ 26 ତାରିଖ ବୁଧବାର ଦିନ ପୌର କାର୍ଯ୍ୟାଳୟ ସେକ୍ରେଟାରୀ ତାଲା ପକାଇଛନ୍ତି। ସୂଚନାଯୋଗ୍ୟ, ଆନନ୍ଦପୁର ପୌର ପରିଷଦ 16ଟି ୱାର୍ଡକୁ ନେଇ ଗଠିତ। ତେବେ ଚଳିତ ପୌର ନିର୍ବାଚନରେ ବିଜେଡି ଅଧ୍ୟକ୍ଷ ପଦ ହାସଲ କରିଥିଲା। ଉପାଧ୍ୟକ୍ଷ ସମେତ 11 ଜଣ କାଉନସିଲର ନିର୍ବାଚିତ ହୋଇଥିଲା ବେଳେ ଭାଜପା ପକ୍ଷରୁ 4 ଜଣ କାଉନସିଲର ନିର୍ବାଚିତ ହୋଇଥିଲେ। ପୌର କାର୍ଯ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବଂ କାର୍ଯ୍ୟାଳୟରେ ଅନେକ ପଦ ଖାଲି ପଡ଼ିଥିବାର ଗୁରୁତ୍ୱପୂର୍ଣ୍ଣ ପଦକୁ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରିଆସୁଥିଲେ କାଉନସିଲରମାନେ। ଗତ 12 ତାରିଖ ଦିନ ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇଙ୍କ ନେତୃତ୍ୱରେ ସମସ୍ତ କାଉନସିଲରମାନେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଧାରଣାରତ କାଉନସିଲରମାନଙ୍କୁ ବୁଝାବୁଝା କରିବା ପରେ ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଦୁର୍ଭାଗ୍ୟର ବିଷୟ, ଧାରଣା ପ୍ରତ୍ୟାହୃତ ହେବାର 15 ଦିନ ବିତିଯାଇଥିଲେ ମଧ୍ୟ ପଦବୀ ପୂରଣ ହେବା ତ ଦୂରର କଥା, କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସିଇଓକୁ ଅନ୍ୟତ୍ର ବଦଳି କରାଯାଇଥିବାର ଖବର ଆସିଛି। ଶାସକ ଦଳର ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମେତ 11 ଜଣ କାଉନସିଲର ଥିଲାବେଳେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସେମାନଙ୍କ ଦାବି ଉପରେ ଗୁରୁତ୍ୱ ନ ଦେବା ଏଭଳି ଚର୍ଚ୍ଚାର ବିଷୟ ପାଲଟିଛି। ଏପରିକି ଅଧ୍ୟକ୍ଷ ଏବଂ କାଉନସିଲରଙ୍କ ମତଭେଦ ଯୋଗୁଁ ଗତ 21 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବା କାଉନସିଲର ମିଟିଂରେ କୌଣସି କାଉନସିଲର ଯୋଗ ନ ଦେବାରୁ କୋରମ ଅଭାବରୁ ମିଟିଂ ବାତିଲ ହୋଇଥିଲା। ଆନନ୍ଦପୁର ପୌର ପରିଷଦରେ ବିଭିନ୍ନ ସମସ୍ୟା ଯଥା ରାସ୍ତା, ଜଳ ଯୋଗାଣ, ଡ୍ରେନ୍ ପରିମଳ, ପାର୍କ ନିର୍ମାଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଭଳି ସମସ୍ୟା ଥିଲାବେଳେ କାର୍ଯ୍ୟାଳୟରେ କର୍ମଚାରୀ ପଦବୀ ପୂରଣ କରିବା ଜିଲ୍ଲା ପ୍ରଶାସନ ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏହାକୁ ନେଇ ଆନନ୍ଦପୁର ପୌରାଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ପୌରବାସୀ ପକ୍ଷରୁ ଦାବି ହୋଇଛି। ଆଜିର ଏହି ଧାରଣାରେ ଉପାଧ୍ୟକ୍ଷ ଦୁର୍ଗାଚରଣ ଦଳେଇ, କାଉନସିଲର ସନତ କର, କୃଷ୍ଣଚନ୍ଦ୍ର ରଣା, ରଶ୍ମିତା ବାରି, ଲକ୍ଷ୍ମୀଧର ଦେହୁରୀ, ସମ୍ବିତ କୁମାର ଦାସ, ସୁରେନ୍ଦ୍ର କୁମାର ଦାସ, ଲୀନାରାଣୀ ସାହୁ, ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ, ଉର୍ବଶୀ ସାହୁ ପ୍ରମୁଖ ଧାରଣାରେ ବସିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସୂଚନା ପ୍ରଦାନ କରିଛନ୍ତି କାଉନସିଲରମାନେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।